ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ପ୍ରଥମ ଦିବସ ରଥଟଣା। ଦେବୀ ସୁଭଦ୍ରାଙ୍କ ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1975 ମସିହାରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନର ଶୁଭାରମ୍ଭ ହୋଇଥିଲା। ଆଉ ଏହାକୁ ଲକ୍ଷ୍ୟ କରି ବାରିପଦାରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଟାଣିବା ପରମ୍ପରା ମୂଳଦୁଆ ପଡ଼ିଥିଲା। ଆଉ ସେବେଠାରୁ ନିରବଚ୍ଛିନ୍ନ ଭାବରେ ଏହି ପରମ୍ପରା ପ୍ରଚଳିତ ହୋଇଆସୁଥିବା ବେଳେ ସାରା ବିଶ୍ୱରେ ଏହାକୁ ଏକ ନିଆରା ପରମ୍ପରା ବୋଲି କହିବା ସହ ନାରୀ ସମ୍ମାନକୁ ନେଇ ବେଶ୍ ଚର୍ଚ୍ଚା ବଢ଼ିଥିଲା।
ଦେଖନ୍ତୁ, ମୋର ସୌଭାଗ୍ୟ, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମୁଁ ଆସି ପହଞ୍ଚିଛି ମା ସୁଭଦ୍ରାଙ୍କ ରଥକୁ ଭିଡ଼ିବା ପାଇଁ, ଯାହାକୁ 1975 ମସିହାରୁ ମା ମାନେ ଭିଡ଼ୁଛନ୍ତି। ଆଜି ମୁଁ ଭଉଣୀମାନଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି। ମୋର ବିଶ୍ୱାସ, ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।
ପୁରୀ ରଥଯାତ୍ରା ଦିନ ଏଠାରେ କେବଳ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବାର ପରମ୍ପରା ରହିଥିବା ବେଳେ ତହିଁ ପର 2 ଦିନ ଧରି ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଆଜି ପ୍ରଥମ ଦିନରେ ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଟଣା ଯାଇଥିବା ବେଳେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଅଧା ରାସ୍ତା ଅର୍ଥାତ୍ ବାରିପଦା ଟାଉନ ଥାନା ସମ୍ମୁଖ ପର୍ଯ୍ୟନ୍ତ ଟାଣି ନେଇ ରଖିବାର ପରମ୍ପରା ରହିଛି। ଏବଂ ଆସନ୍ତାକାଲି ପ୍ରଥମେ ସୁଭଦ୍ରାଙ୍କ ରଥ ମହିଳାଙ୍କ ଦ୍ୱାରା ମାଉସୀବାଡ଼ି ପର୍ଯ୍ୟନ୍ତ ଟଣାଯିବା ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଟଣାଯିବାର ବିଧି ରହିଆସିଛି।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଅଣସରରେ ଥିଲେ। ଆଜି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡକୁ ଆସିଛନ୍ତି। ସମସ୍ତ ଭକ୍ତ ଅପେକ୍ଷା କରିଥିଲେ, ପ୍ରଭୁ କେତେବେଳେ ଆସିବେ, ଆମେ ଦର୍ଶନ କରିବୁ। ଏ ଦର୍ଶନ କରିବାର ଗୋଟିଏ ମହାତ୍ମ୍ୟ ହେଉଛି ଯେ ଆମର ସମାଜର, ଆମର ଘରର ସମସ୍ତେ କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ, ଆନନ୍ଦରେ ରହିବେ, ସମସ୍ତଙ୍କ କେମିତି ମଙ୍ଗଳ ହେବ, ଏ ଦୁନିଆରେ କେମିତି ଅରାଜକତା ମାନେ ହେବ ନାହିଁ, ସମସ୍ତେ ଭାଇଚାରା ହେଇକରି ରୁହନ୍ତୁ। ଏଇଟା ହିଁ ସମସ୍ତଙ୍କର ଆଜିକାର ଉଦ୍ଦେଶ୍ୟ। ଭକ୍ତ ସମସ୍ତେ ଚାହିଁ ରହିଥିଲେ, 15 ଦିନ ଅପେକ୍ଷା କରିଥିଲେ, ପ୍ରଭୁ କେତେବେଳେ ଆସିବେ, ଆମେ ଟିକେ ଦର୍ଶନ କରିବୁ ଏବଂ ସାନ୍ନିଧ୍ୟ ଆମେ ପ୍ରାପ୍ତ କରିବୁ ଏବଂ ଭଗବାନଙ୍କ ଦର୍ଶନ କଲେ ଆମର ଯେଉଁ ମନସ୍କାମନା ଅଛି, ସେଇଟା ମଧ୍ୟ ଆମର ପୂରଣ ହେବ।
ଏହି ପରିପ୍ରେକ୍ଷୀରେ ମହିଳାଙ୍କ ଦ୍ୱାରା ଦର୍ପଦଳନ ରଥଟଣା 50 ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ରଥ ଟାଣିବା ପାଇଁ ଆଜି ବାରିପଦାରେ ପହଞ୍ଚିଥିଲେ। ଶ୍ରୀମତୀ ପରିଡ଼ା ପୁରୀରୁ ବାହାରି ବାରିପଦା ସର୍କିଟ ହାଉସଠାରେ ଅପରାହ୍ନ 2ଟା ସମୟରେ ପହଞ୍ଚି ମଧ୍ୟାହ୍ନ ଭୋଜନ ପରେ ବଡ଼ଦାଣ୍ଡରେ ଆସି ପହଞ୍ଚିଥିଲେ। ଏବେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ଦେବୀ ସୁଭଦ୍ରାଙ୍କ ରଥଟଣା ଅନୁଷ୍ଠିତ ହେବ। ତେବେ ଆଜି ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଆସନ୍ତାକାଲି କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ରଥଟଣା ସମ୍ପନ୍ନ ହେବ। ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚିବେ ଚତୁର୍ଦ୍ଧାମୂର୍ତ୍ତି।
ଖୁବ ଖୁସି ଲାଗୁଛି और ଏଟା ଗୋଟେ ଖାଲି ପୁରା ଓଡ଼ିଶାରେ ଖାଲି ବାରିପଦାରେ ଏଟା ହଉଛି କି ଲେଡିଜ୍ ମାନ ବି ଟାଣି ପାରୁଛନ୍। ଏଟା ଗୋଟେ ମେସେଜ ଯାଉଛି ଲେଡିଜ୍ ମାନ ପାଇଁ କି ସେମାନେ ବି ଜେଣ୍ଟସ୍ ଯେ କରିପାରୁଛନ୍, ସେମିତି ଲେଡିଜ୍ ବି କରିପାରୁଛନ୍। ଆଜି ଆମ ଡେପୁଟି ସିଏମ୍ ବି ଏଠି ଆସିଲେ। ଏନା ନୂଆ ସରକାର ହେଇଛି, ପ୍ରଥମ ଥରି ସେ ମୟୂରଭଞ୍ଜକୁ ଆସିକି ରଥଯାତ୍ରାରେ ଭାଗ ନେଲେ। ଆମ ସବୁ ମୟୂରଭଞ୍ଜକୁ ଲେଡିଜ୍ ମାନଙ୍କୁ ଖୁବ ସମ୍ମାନ ଦେଇଛନ୍, ତା ପାଇଁ ଆମେ ଆଭାରୀ ଅଛି ସେମାନଙ୍କର और ଆଶା କରୁଛି ସେମାନେ ଆଗେ ବି ଆସିବେ और ମୟୂରଭଞ୍ଜକୁ ଡେଭଲପମେଣ୍ଟକୁ ନେଇକରି, ଲେଡିଜ୍ ମାନଙ୍କ ଡେଭଲପମେଣ୍ଟକୁ ନେଇକି କିଛି କାମ କରିବେ।
ଆପଣ ଜାଣିଛନ୍ତି, ପ୍ରଭୁ ବଳଭଦ୍ରଙ୍କର ରଥ ଅଲରେଡ଼ି ଆମର ବଡ଼ଦାଣ୍ଡରୁ ପହଞ୍ଚି ଯାଇଛି। ଏବେ ମା ସୁଭଦ୍ରାଙ୍କର ରଥ ଟଣାଯିବ। ଆପଣ ଜାଣୁଛନ୍ତି, ବାରିପଦାର ଗୋଟେ ୟୁନିକ୍ ଟ୍ରାଡ଼ିସନ୍ ଅଛି କି ଏଠି ମା ସୁଭଦ୍ରାଙ୍କ ରଥ ଖାଲି ମା ମାନେ, ମହିଳାମାନେ ଟାଣନ୍ତି। ସେଟା ପରେ ଭାଗ ନେବା ପାଇଁ ରାଜ୍ୟର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ବି ଆସୁଛନ୍ତି। ସେ ବି ଆଜି ଏ ଭିତରେ ଭାଗ ନେବେ। ଆଜି ସୁଭଦ୍ରାଙ୍କ ରଥ ଆଧା ରାସ୍ତା ଯାଇକି ରହିବ। ତାପରେ କାଲି ମା ସୁଭଦ୍ରାଙ୍କର ରଥ ପୁରା ରାସ୍ତା ଯିବ और ପ୍ରଭୁ ଜଗନ୍ନାଥଙ୍କର ରଥ ବି ପୁରା କାଲି ବଡ଼ଦାଣ୍ଡ ଯିବ।
ପୁଲିସ ତରଫରୁ ପୁରା କର୍ଡନ କରାହେଇଛି, ତିନିଟା କର୍ଡନ କରାହେଇଛି। ସୋ ସବୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। और ରଥକୁ ଟାଣିବା ପାଇଁ ବି ଆମର ଭଲେଣ୍ଟିୟର୍ସ ଅଛନ୍ତି, ପୁଲିସ ଅଛନ୍ତି, ଅଫିସର୍ସ ଅଛନ୍ତି और ଜେନେରାଲ ପବ୍ଲିକ ତ ଡିଭୋଟିସ୍ ତ ବହୁତ ଆସିକି ତାକୁ ଟାଣୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି। ମୁଁ ଧନ୍ୟବାଦ ଦେବି ଆମର ସବୁ ବାରିପଦାର ଯେଉଁ ଭକ୍ତ ଅଛନ୍ତି, ଜଗନ୍ନାଥଙ୍କର ଭକ୍ତଙ୍କୁ, କି ଏତିକି ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।